ଥିଲା ଯେଉଁଟା ଆମେ ବାହାରେ ଶୁଣିଲୁ ଏକତ୍ରିତ କଳାକାରମାନେ ନାହାନ୍ତି ବୋଲି, ସେଥିପାଇଁ ଆମ ଏଟା କଳାକାର କର୍ମଚାରୀ ସଂଘ ଅଛି।
କଳାକାରମାନେ
ହଁ, ମାଲିକମାନେ ତ କହିଛନ୍ତି କି ଆମେ ନିଷ୍ପତ୍ତି କରିବୁ, ଏଇଟା ଇଏ ନୁହେଁ, ବୟକଟ୍ କରିଛନ୍ତି ବୋଲି କହିଦେଇଛନ୍ତି। ତାପରେ ବି ସେମାନେ ରଖ ବିଷୟରେ ଯେଉଁ ଆଲୋଚନା ହେଲା, ସେମାନେ କେମିତି ଭଲରେ ରହିବେ, ତ ସେଇଟା ନେକ୍ସଟ ମିଟିଂକୁ ରହିଲା। ଆମର ସେଇଟା କ'ଣ ଧାର୍ଯ୍ୟ ହେବ। ଆମର ଯେଉଁ କହୁଥିଲେ କମିଯାଇଛି, କମିନି। ସଂଘ 5 ମନ 25 ପ୍ରକୃତିକି ଧଇଲେ ଗୋଟେ ସଂଘ। ତେଣୁ ସଂଘ ଅଛି, ସଂଘ ସବୁବେଳେ ରହିବ। ସେଟା ଆଗାମୀ ଦିନ।
କଳାକାରମାନେ ବି ଆଗକୁ ବାହାରିକି ବିରୋଧ କରିବେ ମାଲିକମାନଙ୍କୁ?
ହଁ, ବିରୋଧ କ'ଣ? ଏଇଟା ଆମେ କ'ଣ ଆମେ କାମ କରୁଛୁ, ପଇସା ପାଉନୁ, ବିରୋଧ କରୁଛୁ, ଇଏ କରୁଛୁ? ଯେଉଁଟା ସତ କଥା ସେଟା ସତ କଥା ସବୁ ଥିଲା। ଯେଉଁଟା ଆମେ ବାହାରେ ଶୁଣିଲୁ ଏକତ୍ରିତ କଳାକାରମାନେ ନାହାନ୍ତି ବୋଲି, ସେଥିପାଇଁ ଆମ ଏଟା କଳାକାର କର୍ମଚାରୀ ସଂଘ ଅଛି। ସେଟା ମାଲିକମାନଙ୍କ ପାଖରେ ଥିଲା, ତ ମାଲିକମାନଙ୍କ ଦୁଇ ମାଲିକଙ୍କୁ ପଇସା ଫେରେଇ ଦେଲା। ଚାକର ବୋଲି କହିବେ, ଚାକରଙ୍କର କାମ ହେଉଛି ସେଇଟା, ଯିଏ ପେଟ୍ ସର୍ଭେଣ୍ଟ ରୁହନ୍ତି। କିନ୍ତୁ ଆମେ ହେଉଛୁ କର୍ମଚାରୀ, ଆମେ ତାଙ୍କ ପାଖରେ ଏମ୍ପ୍ଲୟି, ଯେଉଁଟାକୁ ଇଂଲିଶ କହନ୍ତି ଏମ୍ପ୍ଲୟି, ଆମେ ଏମ୍ପ୍ଲୟି ହିସାବରେ କାମ କରୁଛୁ।
ବୋଲି ତାକୁ କ'ଣ କଳାକାରମାନେ ସହି ନେବେ?
ନାଇଁ, ଲେବର ମୂଲିଆ ସେ କଥା କେହି କହୁନାହାନ୍ତି। ଆପଣ ପ୍ରଥମେ ଚିନ୍ତା କରନ୍ତୁ, ଆପଣ ଯାହା ପାଖରେ କାମ କରିବେ, ଆପଣ ଜଣେ କର୍ମଚାରୀ ହିସାବରେ କାମ କରିବେ, ଚାକର ସେ କଥା କହୁଛନ୍ତି। ଯେଉଁ କେସ୍ ଦିଆହେଇଥିଲା, ଯେଉଁ ଇନକ୍ୱାରି ହେଇଛି, ଏ କଥାଟା ଆପଣ ଆମ ମୁହଁରୁ ବାରମ୍ବାର ଶୁଣିବାକୁ ଚାହୁଁଛନ୍ତି, କିନ୍ତୁ ଆପଣ ସେ କେସ୍ ବିଷୟରେ କିଛି ଇନକ୍ୱାରି କଲେଣି କି?
ନାଇଁ, ତାର ତ କିଛି ସତ୍ୟ ତ ବାହାରି ପାରୁନାହିଁ। ଏ ତ ପଇସାର ଖେଳ ହେଉଛି।
ସେ ବିଷୟରେ କିଛି ଇଏ ହେଇନି।
ନାଇଁ, କିନ୍ତୁ ଆପଣ ଗୋଟେ କଳାକାର ହେଇକି ଏତେ ବଡ଼ ନିଷ୍ପତ୍ତି ଏତେ ଲେଟ୍ରେ କାହିଁକି ନେଲେ ଯେ ଏତେ ମାଲିକମାନେ ବାଡ଼େଇକି ଏତେ ବଡ଼ ଇଏ କରିସାରିଲାଣି, କିନ୍ତୁ
ଏଇ ଯେଉଁ ବୈଠକ ହେଇଥିଲା, କଳାକାର କର୍ମଚାରୀ ସଂଘର ବୈଠକ ହେଇଥିଲା, କେମିତି କ'ଣ ନିଜକୁ ସୁରକ୍ଷା ଦିଆହେବା, କଳାକାରମାନେ କେମିତି ସୁରକ୍ଷା ପାଇବେ, ଭଲସେ ଖାଇବେ, ଆଉ ଏଇ ଯେଉଁ।